ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଭଗବାନଙ୍କ କୃପାରୁ ବହୁତ ହି ଭଲରେ ରହନ୍ତୁ। କରୋନାର ପୁଣି ଗୋଟେ ଷ୍ଟ୍ରେନ୍ ଯେଉଁଟାକି ଓମିକ୍ରନ୍ ନାଁରେ ଆସିଛି, ଆଉ ଆଶା କରିବି ଆପଣମାନେ ବହୁତ ହି ସେଫ୍ ରହିବା ଲାଗି, କାରଣ କାହାକୁ ବି କରୋନା ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ। ତ ଆଟ୍ ଫାଷ୍ଟ ମୁଁ ତୁମମାନଙ୍କୁ ଗୋଟେ thank you ଦେବାକୁ ଚାହୁଁଛି, କାରଣ ମୋର ଫାଷ୍ଟ ଭିଡ଼ିଓରେ ଏତେ ସାରା ନା ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଆଶା କରିବି ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିବେ ଆଉ ମୋତେ ଆଗକୁ ଯିବା ଲାଗି ବହୁତ ହି ସପୋର୍ଟ କରିବେ। ଆଉ ପୁଣି ଥରେ thank you, କାରଣ ମୋତେ ଫାଷ୍ଟ ଭିଡ଼ିଓରେ ଏତେ ସାରା ସପୋର୍ଟ ଦେବା ଲାଗି, ଏତେ ସାରା ଭଲ ପାଇବା ଦେବା ଲାଗି, କ'ଣ କରିବି, ବହୁତ ଖୁସି ଲାଗିଲା। ତ ଭାବୁଛି ଆପଣମାନେ ଆଗକୁ ବି ବହୁତ ଏମିତି ସପୋର୍ଟ ମୋତେ କରିଚାଲିବେ। ତ ଆଉ ଗୋଟେ କଥା କ'ଣ କି, ଏବେ ପ୍ରାୟ 5:30 ପାଖାପାଖି ହେଇଯିବନି, ଯେମିତିକି ମୋ ଡ୍ୟୁଟି ସରିଲା। ତ ଭାବୁଥିଲି ଏମିତି ଇରେଗୁଲାର ୟୁଟ୍ୟୁବରେ ହେଲେ ତ କେହି ସପୋର୍ଟ ହିଁ କରିବେନି, ତ ଭାବୁଥିଲି ରେଗୁଲାର ହେବା ଲାଗି। ତ ସେଥିଲାଗି ପାଖରେ ଗୋଟେ ଛୋଟିଆ ପାର୍କ ଅଛି, ଯେଉଁଟାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନାଁରେ ଅଛି ସେ ପାର୍କଟା। ଜାନକୀ ବଲ୍ଲଭ ପଟ୍ଟନାୟକ ଯିଏ ବି ଜାଣିନଥିବେ, ମୁଁ କହି ରଖୁଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଆମ ଓଡ଼ିଶାର ତିନି ତିନି ଥର CM ହେଇସାରିଛନ୍ତି, ଚିଫ୍ ମିନିଷ୍ଟର ହେଇସାରିଛନ୍ତି, ଆଉ ପ୍ରାୟ ଗଭର୍ଣ୍ଣର ବି ଥିଲେ, ଆସାମର ଗଭର୍ଣ୍ଣର ଥିଲେ 2008ରୁ 2014 ପର୍ଯ୍ୟନ୍ତ। ତାପରେ 2015ରେ ତାଙ୍କ ଡେଥ୍ ହେଇଥିଲା। ସେ ସମୟରେ ମୁଁ ସମର କୋର୍ସ କରୁଥିଲି ଆଉ ଗୋଟେ ଦିନର ଛୁଟି ବି ଆମକୁ ଦିଆଯାଇଥିଲା, ବହୁତ ଖୁସି ଲାଗିଥିଲା। ତ ଆଜି ବୁଲିଯିବା ସେଇ ପାର୍କକୁ, ବହୁତ ହି ଫ୍ୟାମିଲିଆର ପାର୍କ କହିପାରିବା, ଚିଲଡ୍ରେନ୍ସ ପାର୍କ ବି କହିପାରିବା, କପୁଲ ପାର୍କ ବି କହିପାରିବା, ସମସ୍ତେ ସେଠି ଯାଇପାରିବେ, କିଛି ଅସୁବିଧା ନାହିଁ। ସେଇ ପାର୍କକୁ ଆମେ ବୁଲିଯିବା। ତ ଏପର୍ଯ୍ୟନ୍ତ ତ ରେଡ଼ି ହେଇନି, ରେଡ଼ି ହେବା କିଛି ଅସୁବିଧା ନାହିଁ, କାରଣ ରୁମ୍ ପାଖରେ କ'ଣ ରେଡ଼ି ହେଇକି ଯିବା। ତ ଚାଲନ୍ତୁ ରେଡ଼ି ହେଇ ସେଠିକି ଯିବା। ତ ଗାଇସ୍, ଫାଇନାଲି ଟିକେ ବି କିଛି ରେଡ଼ି ହେଲୁନି, କାରଣ ଏଇ ପାଖରେ କ'ଣ ଆଉ ରେଡ଼ି ହେବା, ବାସ୍ ଖାଲି ଏଇ ଜିନିଷଟା ପାଇଁ ହିଁ ଯାଇଥିଲୁ ଉପରକୁ। ତ ଏଇ ଜିନିଷଟା ମୁହଁରେ ଲଗେଇ ଦେଇକି ଯିବାକୁ ପଡ଼ିବ, କାରଣ ସେଫ୍ଟି ଫାଷ୍ଟ। ତ let's go, କ'ଣ ହେଉଛି ଦେଖିବା। ଗେଟ୍ଟାକୁ ଟିକେ ଦେଇଦେବା। ଆମେ ବି ରେଡ଼ି, ଗେଟ୍ ବି ରେଡ଼ି, ଘର ବି ରେଡ଼ି। ତ ଚାଲନ୍ତୁ।
ରଖ, ସେଠି କାଢ଼ିବୁ।
ଦାଦି ଟିକେ ଡରି ଯାଉଛନ୍ତି, ନର୍ଭସ୍ ହେଉଛନ୍ତି। କ'ଣ ଦାଦି, ତମେ ଏମିତି ହେଲେ ହବ ନା? ମାର, ଷ୍ଟାର୍ଟ ମାର।
ସେଠି କାଢ଼ିବୁ ବା।
ଷ୍ଟାର୍ଟ ମାର।
ସେଠି କରିବୁ।
ତମେ ଷ୍ଟାର୍ଟ ମାର। ଫାଇନାଲି ଦାଦି ଗୋଟେ କିକ୍ରେ ଷ୍ଟାର୍ଟ କରିଦେଇଛନ୍ତି, ପୁଣି ଷ୍ଟାର୍ଟ ବନ୍ଦ ହେଇଯାଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କ ପାଖରେ। ଟିକେ ଅନ୍ଧାର ଅଛି, କାରଣ ଦିନବେଳା କରିବା ବି ଏତେ ଇଜି ନୁହଁ, ଆଉ ଦିନବେଳା ପ୍ରାୟ ଛାଡ଼ୁନାହାନ୍ତି ବୋଧେ, ମୁଁ ଯାହା ଭାବୁଛି। ଗେଟ୍ ସାଇଡ଼୍ରେ ଆସି ପହଞ୍ଚିଲୁ। ଏବେ ଟିକେ ଜଷ୍ଟ ଗୋଟେ ଟିକେଟ୍ କଟା ହେବ। ନଏଜ୍ ପ୍ରୋବ୍ଲେମ୍ ବି ବହୁତ ରହିବ, କାରଣ ମୋ ପାଖରେ ଗୋଟେ ବି ହେଲେ ମାଇକ୍ ନାହିଁ। ମାଇକ୍ରୋଫୋନ୍ ବହୁତ ହି ଜଲ୍ଦି କିଣିବି, ତ ସେ ପର୍ଯ୍ୟନ୍ତ ଟିକେ ନଏଜ୍ ପ୍ରୋବ୍ଲେମ୍ ସହିଯାଅ ଭାଇମାନେ। ଦେଖିପାରୁଥିବେ ଏଇଠି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏଇ ପାର୍କଟା ବହୁତ ହି ଶାନଦାର ହେଇଛି, ବହୁତ ହି ଓପି। ଭିତରକୁ ଯିବା, ଫାଷ୍ଟ ଟିକେଟ୍ କରିବାକୁ ହେବ, ୱିଦାଉଟ୍ ଟିକେଟ୍ରେ ଭିତରକୁ ଯିବା ମନା।
କୋଡ଼ିଏ ଟଙ୍କା ଚାଲ, ଦୁଇ ଜଣ ଯାଉଛି।
ମଜା ଆସିବ। ନା, ମୁଁ ଏଠି କେବେ ଆସିନି। ଭାଇ ସାହେବ, ବହୁତ ହି ଶାନଦାର ହେଇଛି ପାର୍କଟା। ମୁଁ ବି ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ବି ଏଠି କେବେ ହେଲେ ଆସିନଥିଲି ଏ ପାର୍କକୁ। ଯେଉଁମାନେ ବି ଏ ପାର୍କ ବିଷୟରେ କିଛି ଜାଣିନଥିବେ, ପ୍ରାୟ ଯିଏ ବି ଖୋର୍ଦ୍ଧା ଲୋକ ହେଇଥିବେ ସେ ହିଁ ଜାଣିଥିବେ ଏ ପାର୍କ ବିଷୟରେ, ନହେଲେ ଆଉ ପ୍ରାୟ କେହି ଜାଣି ହିଁ ନଥିବେ। ତ ଭାବୁଛି, ଆଶା କରୁଛି ଏଇ ପାର୍କଟା ଯେଉଁଠି ଛୋଟିଆ ଯେଉଁ ଭ୍ଲଗ୍ସଟା ଆପଣମାନଙ୍କୁ ବହୁତ ହି ସାରା ଖୁସି ଦେବ, ବହୁତ ହି ଏନ୍ଜୟ ଲାଗିବ, I think show. ତ ଦେଖିବା ଆଉ କ'ଣ କ'ଣ ସବୁ ଅଛି ପାର୍କ ଭିତରେ। ଭାଇ, ବସିବା ପାଇଁ ବି ଜାଗା ଅଛି। କହୁଥିଲି ନା ଏଇଟା ଫ୍ୟାମିଲିଆର ପାର୍କ, ତ ବହୁତ ହି ବଢ଼ିଆ ବଢ଼ିଆ ଟାଇପ୍ର ସଜା ବି ହେଇଛି ଖୋର୍ଦ୍ଧାରେ। ଛୋଟ ମୋଟ ପାର୍କ, ବେଶୀ ବଡ଼ ପାର୍କ ନୁହଁ ଭୁବନେଶ୍ୱର ଭଳି। ଗେଣ୍ଡୁ ଫୁଲ ବି ଲଗାଯାଇଛି, ମସ୍ତ। ଭିଡ଼ିଓଟାକୁ ଜମା ବି ହେଲେ ସ୍କିପ୍ କରନ୍ତୁନି, କାରଣ ଆଗକୁ ବହୁତ ଜାଗା ଅଛି ଦେଖିବା ଲାଗି। ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ଯିଏକି ଥିଲେ, ଜଣେ ବହୁତ ଭଲ ଲୋକ ଥିଲେ ବି, ଆଣ୍ଡ ତାଙ୍କ ସମୟରେ ବହୁତ ଓଡ଼ିଶା ବହୁତ ବି ଉନ୍ନତି କରିଛି। ସେଇ ତାଙ୍କର ସ୍ମୃତିରେ ପାର୍କଟା ବି ବନା ହେଇଛି, ବହୁତ ବଢ଼ିଆ ପାର୍କଟେ। ତ ମୁଁ ବି କହିଥିଲି ଫ୍ୟାମିଲି ୱିଥ୍ କପଲ୍, ଚିଲଡ୍ରେନ୍ ସମସ୍ତେ ବି ଆସିପାରିବେ। ଏଇଠି ଦେଖିପାରୁଥିବେ ଆପଣମାନେ, କିଛି ପିଲା ବି ଖେଳୁଛନ୍ତି। ତ ସମସ୍ତେ ଏଠିକି ଆସିପାରିବେ। ଏଇଟା ଏଣ୍ଟ୍ରି ପଟେ ଥିଲା ଆଉ ସେପଟେ ରହିଛି ଏକ୍ଜିଟ୍, ଆଉ ଏକ୍ଜିଟ୍ ପଟେ ବନ୍ଦ ଅଛି, ଯେଉଁପଟେ ଏଣ୍ଟ୍ରି ଅଛି ସେଇପଟେ ସାୟଦ ଏକ୍ଜିଟ୍ ଅଛି। ଯିଏ ବି ଚାହିଁବେ ଫଟୋ ବି ଉଠେଇ ପାରିବେ। ଆକ୍ଚୁଆଲି କଥା କ'ଣ କି, ଏମିତି ଫାଙ୍କା ବସିବା ଅପେକ୍ଷା କାଶିବା ଭଲ, ଯେମିତିକି କଥାରେ କୁହନ୍ତି ସବୁ ପୂର୍ବ ଲୋକମାନେ, ମାନେ ବୁଢ଼ାବୁଢ଼ୀମାନେ। ତ ସେମିତି ବସି ବସି ବୋର୍ ହେଉଥିଲି, ତ ଏମିତି ଗୋଟେ ଚ୍ୟାନେଲ୍ ବନେଇଦେଲି। ଆଉ ଫାଷ୍ଟ ଭିଡ଼ିଓରେ ବି ଆପଣମାନଙ୍କର ବହୁତ ହି ଜ୍ୟାଦା ସପୋର୍ଟ ମିଳିଲା, ଆଶା କରୁଛି ଆଉ ଆଗକୁ ବି ବହୁତ ସପୋର୍ଟ ମିଳିବ। ତ ନାଉ ଏନ୍ଜୟ ଦ ପାର୍କ। ଫଟୋ ଉଠିବା ଲାଗି ତ ବହୁତ ହି ବଢ଼ିଆ ହେଇଛି। ଆଉ ସେପଟେ ରହିଛି ଶୌଚାଳୟ, ଯିଏ ବି ଚାହିଁବେ, ଯାହାକୁ ବି ଟଏଲେଟ୍ ଲାଗୁଥିବ ଯାଇବ। ଭାଇ ସାହେବ, ଏଇ ଜାଗା ଗୁଡ଼ା ବି ମସ୍ତ ହେଇଛି। ତ ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଯାଇଛି ପ୍ରବେଶ ନିଷେଧ। ଭାବୁଛି ଦିନବେଳା ଆସିଥିଲେ ହିଁ ଭଲ ହେଇଥାନ୍ତା। ଷ୍ଟ୍ରିକ୍ଟଲି ମନା ଅଛି, ଏ ଜାଗାକୁ ଯିବା ମନା। ପୁଣି ଏଇ ଜାଗାରେ ବି ଲେଖା ଅଛି କି ଉପରକୁ ଚଢ଼ିବା ମନା। ତ ଦେଖୁଥିବେ, ଉପରକୁ ଚଢ଼ିବା ନିଷେଧ। ତ ଉପରକୁ ଯାଇ ଫଟୋ ଉଠାଇବା ପାଇଁ ମନା କରାଯାଇଛି। ତ ଉପରେ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଛୋଟ ନୁହଁ, ବହୁତ ହି ବଡ଼ ପାର୍କଟା। I think ଦିନ ବେଳେ ଆସିଥିଲେ ହିଁ ବହୁତ ବଢ଼ିଆ ହେଇଥାନ୍ତା। ଆରେ, ଏଠି ଗାଡ଼ି ଗୁଡ଼ାକ କ'ଣ ପାଇଁ ରଖାହେଇଛି? ଟିକେ ଦେଖିଦେବା ଗାଡ଼ି ଗୁଡ଼ାକୁ। ଭାଇ ସାହେବ, ଇଏ ସାୟଦ ଜାନକୀ ବଲ୍ଲଭ ପଟ୍ଟନାୟକର ସ୍କୁଟର ହେଇଥିବ, ଆଉ ସେଠି ତାଙ୍କ କାର୍ ସାୟଦ। ଜାଗାଟା ବି କିଛି ଖରାପ ହେଇନି, ବହୁତ ହି ବଢ଼ିଆ ହେଇଛି। କେତେ ଲୋକଙ୍କୁ ବି ଦେଖିବାକୁ ମିଳୁଛି। କିନ୍ତୁ ପ୍ରୋବ୍ଲେମ୍ ହେଲା ଏଇଟା କି ଅନ୍ଧାର ହେଇଗଲା, ଭିଡ଼ିଓ ବନେଇବା ଏତେ ଇଜି ନୁହଁ ଅନ୍ଧାରରେ। ମୋ ସାଙ୍ଗରେ ଆସିଥିଲେ ଦାଦା, ଯିଏକି ଲୁଚି ଲୁଚି ବୁଲୁଛନ୍ତି, କାହିଁକିନା ତାଙ୍କୁ ଟିକେ ଲାଜ ଲାଗୁଛି। ଫ୍ୟାମିଲିଠୁ ନେଇ କପଲ୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଦେଖିବାକୁ ପ୍ରାୟ ପାଉଛି। ସିକ୍ୟୁରିଟି ଭାଇ ବି ଅଛନ୍ତି। ପଚାରିନୁ ଆଉ କ'ଣ ଜାଗା ଅଛି। ପାଣିର ଶବ୍ଦ ବି କେଉଁଠି ଶୁଭୁଛି, ସେଠିକି ବି ଯିବା, ମଜା ଲାଗିବ।
ଏ ଜାଗାଟା ବି ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। କଇଁଛ ମହାରାଜ ବି ଅଛନ୍ତି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି, ଛୋଟ ଛୁଆଙ୍କଠୁ ନେଇ ବଡ଼ ପିଲାମାନଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଚେୟାର ବି ଅଛି ବସିବା ଲାଗି, ଯିଏକି ଥକି ପଡ଼ିବ ବସିଯିବ ଟିକେ, ଲାଇକ୍ ମୋ ଭଳି। ଗାଇଜ୍, ଦାଦାଙ୍କର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍, ଆଉ ବହୁତ ହି ବଢ଼ିଆ ହେଇଛି। ଫାର୍ଷ୍ଟ ଖାସ କରି କପୁଲମାନଙ୍କ ପାଇଁ ହିଁ ବହୁତ ବଢ଼ିଆ ହେଇଛି। ବହୁତ ହି ଜାଗା ଅଛି ଯେଉଁଟାକି କଭର କରିବା ବି ମୋ ପାଇଁ ମୁସ୍କିଲ ହେଇପଡ଼ିଲାଣି। ଡଷ୍ଟବିନ୍ ୟାକୁ ତ ୟୁଜ୍ କରିବା ନିହାତି ଆବଶ୍ୟକ, କାରଣ ଆମରି ପରିବେଶ ଆମେ ସଫା ନ ରଖିବା ତ କିଏ ରଖିବ? ବହୁତ ବଢ଼ିଆ ଜାଗା ହେଇଛି, ଦେଖିପାରୁଥିବେ, ସୁନ୍ଦର ଓପି। ସବୁ ପ୍ରକାର ଜିନିଷ ବି ରଖାଯାଇଛି, ମନ ଲୋଭାଣୀୟ ଜିନିଷ ଟାଇପ୍ର ସବୁ ଜିନିଷ ରଖାଯାଇଛି। ଯାହା ହଉ, ଜାନକୀ ବଲ୍ଲଭ ପଟ୍ଟନାୟକ ସିନା ଆମ ଗହଣରେ ନାହାନ୍ତି, ବହୁତ ସାରା ସ୍ମୃତି ତାଙ୍କର ରହିଯାଇଛି। ମାଣ୍ଡୁର ତଲାସରେ ଆମେ ଆସିଛୁ, ଦେଖିବ ମାଣ୍ଡୁ କୋଉଠି ମିଳୁଛି ଆମକୁ। ସାମ୍ନାରେ ତିନିଟା ମାଣ୍ଡୁ। ଓ ଭାଇ, ମାରୋ ମୁଝେ ମାରୋ। ଏ ଥିଲା ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଗୋଟେ ଛୋଟିଆ ପାର୍କ। ଦୋଳିଠୁ ନେଇ ପିଲାମାନଙ୍କ ପାଇଁ ସବୁ ପ୍ରକାର ଜିନିଷ ବି ଅଛି। ମାଇ ଗଡ୍, ସିକ୍ୟୁରିଟି ଭାଇ ବି ଆମର ଅଛନ୍ତି। ତ ସାମ୍ନାରେ ଦେଖିପାରୁଥିବେ ଝରଣାଟା। ବୋଟିଂ ସିଷ୍ଟମ୍ ବି ରହିଛି, ହେଲେ ଆମ ପାଖରେ ସମୟ ନାହିଁ। ସମୟ ତ ଅଛି, କିନ୍ତୁ ଅନ୍ଧାରରେ କିଛି ଫଟୋଜ୍ କି ଭିଡ଼ିଓଜ୍ ବନେଇବା ଏତେ ଇଜି ବି ହେଉନି, କ୍ଲାରିଟି ବି ଭଲ ଆସିବନି। ତ ସାମ୍ନା ପଟରେ ଝରଣାଟା ବି ରହିଛି, ସେପଟକୁ ଯିବା ପାଇଁ ଚେଷ୍ଟା କରିବା। ତ ଦେଖିପାରୁଥିବେ ଏପଟେ ବୋଟିଂ ସିଷ୍ଟମ୍ ବି ଅଛି, ଯିଏ ବି ଚାହିଁବ ବୋଟିଂ ବି କରିପାରିବ ଟିକେଟ୍ ନେଇକି। ସେତେବେଳୁ ଖୋଜୁଥିବା ଲୋକଟି ବସିଛନ୍ତି ଏଇଠି, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଦାଦି।
ରେଡି। ରେଡି।
ତ ମୋତେ ତ ଆସିକି ଏ ଜାଗାକୁ ବହୁତ ଭଲ ଲାଗିଲା। ଯିଏ ବି ଏପର୍ଯ୍ୟନ୍ତ ଏ ଜାଗାକୁ ଆସିନଥିବେ, I think ଦେଖିଲା ପରେ ତାଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ବି କେହି ଏପଟ ଏରିଆର ଲୋକ ହେଇଥିବେ, ତ ଯଦି ଆସିନଥିବେ ଏପର୍ଯ୍ୟନ୍ତ, ତ ନିଶ୍ଚୟ ଆସିବେ ବୁଲିବା ଲାଗି। ସୁନ୍ଦର ଜାଗା ହେଇଛି।
I Hope guys ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଣ୍ଡ ଏ ଜାଗା ତ ମୋତେ ତ ବହୁତ ଭଲ ଲାଗିଲା। ନେକ୍ସଟ ଆଶା କରୁଛି ନେକ୍ସଟ ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଟାକି ମୁଁ ବି ଜାଣିନି କାହାର, ଦାଦାଙ୍କର। ସେ ଦାଦା ସେଇଠି ଚାକିରି କରିଥିଲେ। ସେ ଗେଷ୍ଟ ହାଉସ୍ର କାମଠୁ ନେଇକି ଫାଷ୍ଟ ନେଇ ଲାଷ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ତାଙ୍କ ହାତରେ ଦିଆଯାଇଥିଲା। ତ I Hope ସେ ଜାଗାଟା ବି ତୁମମାନଙ୍କୁ ବହୁତ ଭଲ ଲାଗିବ। ନେକ୍ସଟ ବ୍ଲଗ୍ରେ ମୁଁ ସେ ଗେଷ୍ଟ ହାଉସ୍ ବିଷୟରେ କହିବି, ଗେଷ୍ଟ ହାଉସ୍ ବିଷୟରେ ଜଣାଇବି। ତ ଏବେ ପର୍ଯ୍ୟନ୍ତ ଯାଇକି ସେଠି ଟିକେ ଗୋଟେ ଦୋଳି ଅଛି, ଦୋଳିଟେ ଖେଳିଦେବା, ଦେନ୍ ମସ୍ତି କରିବା, ତାପରେ ଘରକୁ ଯିବା। ତ ଗାଇଜ୍, ଫାଇନାଲି ଆଜିର ସେସନ୍ ଏଇଠି ଶେଷ ହେଉଛି। I Hope ଆପଣମାନେ ବହୁତ ହି ଜ୍ୟାଦା ଏନ୍ଜୟ କରିଥିବେ ଭିଡ଼ିଓଟିକୁ, ଭ୍ଲଗ୍ସ ଭିଡ଼ିଓଟିକୁ। ଆଣ୍ଡ ତାପରେ ନେକ୍ସଟ ଯିବା ଗୋଟେ ଗେଷ୍ଟ ହାଉସ୍ କି, ଯେଉଁଟାକି ବହୁତ ଶାନଦାର। ପାଖାପାଖି 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେଇସାରିଛି ସେ ଗେଷ୍ଟ ହାଉସ୍ରେ। ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ମୁଁ ବି ସେଠିକି ଯିବି। ବାସ୍ ଜଷ୍ଟ ସାଇଡ଼୍ରୁ ଦେଖିଛି ସେ ଗେଷ୍ଟ ହାଉସ୍ଟାକୁ। ତ ଦେଖିବା ସେ ଗେଷ୍ଟ ହାଉସ୍ରେ କ'ଣ ହେଇପାରିବ, କ'ଣ ନାହିଁ, ଆଣ୍ଡ କେଉଁ ପ୍ରକାର ମଜା ଦେଇପାରିବ ସେ ଗେଷ୍ଟ ହାଉସ୍। ସୋ ଗାଇଜ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Show bye.